ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ବାହାରିଲୁ ଭଦ୍ରକ ଯିବା, ମୋ ଭଉଣୀ ଆଉ ମୁଁ। ତ ଆଜି ହେଲା ଭଦ୍ରକକୁ ଯାଇକି ହେଲା ମା କାଳୀଙ୍କ ଦର୍ଶନ ପାଇଁ ଯିବା। ଆମେ ଏବେ ହେଲା ଗୁଲେଇ ପାରେଇକି ଏବେ ବାମ୍ପଦା ଆଡ଼କୁ ଚାଲିଛେ। ତ ବାମ୍ପଦାର ବି ଆମେ ଦେଖିଲେ ଯେ କାମ ଅଙ୍କା ସବୁ ଚାଲିଛି ଆଉ ବ୍ରିଜ୍ କରାହେଉଛି, କାରଣ ତଳେ ହେଲା ରେଲୱେ ଷ୍ଟେସନ ହେବ, ମାନେ ରେଲୱେ ଟ୍ରାକ୍ ହେବ, ଆଉ ଉପରେ ହେଲା ଲୋକ ଯିବା ଆସିବା କରିବେ। ଏସବୁ ଜିନିଷ ରଖାହେଇଛି ସବୁ ରାସ୍ତା କାମ ପାଇଁ। ତ ରାସ୍ତା ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି, କାମଟା ଏବେ ବି ଚାଲିଛି, କାମ ଏତେ ସରିନାହିଁ। ଆଉ ଦେଖିବି JCB ସବୁ ଅଛି, କାରଣ କାମ ତ ନିରନ୍ତର ଚାଲିବ ଏବେ, କାରଣ ଯେତେବେଳେ କାମ ନ ହେଇଛି ଏମିତି ସବୁ ଡକ୍ସ ଟଙ୍କା ଉଡ଼ୁଛି। ତ ଆମେ ଫେର ପହଞ୍ଚିଗଲେ ହେଲା ମା ଦାଣ୍ଡକାଳୀ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲେଣି, ମାନେ ପାହାଡ଼ତା ଖନ୍ତାପଡ଼ା ଆଡ଼େ ପହଞ୍ଚିଗଲେଣି। ତ ଦେଖିପାରୁଥିବେ, ଆମେ ଠାକୁରଙ୍କୁ ଦର୍ଶନ କରିକି ଫେର ଆମେ ଚାଲିଲେ ସିଧା ଭଦ୍ରକ ଆଡ଼କୁ। କିଛି ସୁଟ୍ କରିହେଲାନି, କାରଣ ଆମେ ବଡ଼ଜୁସା ଆସୁଥିଲେ। ତ ଦେଖିପାରୁଥିବେ, ଆମେ ହେଲା ଏବେ ପହଞ୍ଚିଗଲେ ଭଦ୍ରକ ପହଞ୍ଚିଗଲେ। ଭଦ୍ରକ ଏଇଠୁ ଆଉ 1 କିଲୋମିଟର ରହିଲା। ଆମେ ଏପଟେ ପହଞ୍ଚିଗଲେ ହେଲା ବାରିକ ଛକ ପାଖରେ ପହଞ୍ଚିଗଲେ, ଯେଟା ହେଲା ପାପାଲି ଘର ଛକ ପାଖର। ଆ ଭିତରେ ହେଉଛି ହେଲା ପାପାଲି ତାଙ୍କ ଘର ଏଇ ଛକ ଭିତରେ। ତ ଏଇପଟେ ଆମେ ପହଞ୍ଚି ଯାଇଛେ 10ଟା 15 ସୁଦ୍ଧା ଆମେ ପହଞ୍ଚିଗଲେ, କାରଣ ଆମେ ବାହାରିଥିଲେ ହେଲା 7ଟା 15 ଆଉ ପହଞ୍ଚିଲେ 10ଟା 15। ରାଇଟ୍ 3 ଘଣ୍ଟା ଲାଗିଲା ଆମକୁ ଭଦ୍ରକରୁ ବାଲେଶ୍ୱରରୁ ଭଦ୍ରକ ଆସିତେ। ତ ଦେଖିପାରୁଥିବେ, ଆମେ ଫେର ତାଙ୍କର ରେଷ୍ଟ ନେଇକି ଫେର ସନ୍ଧ୍ୟାବେଳେ ବାହାରିଲୁ ମା କାଳୀର ଦର୍ଶନ ପାଇଁ। ତ ଦେଖିପାରୁଥିବେ, ମୁଁ ସ୍କୁଟିଟା ଚଲିଛି, ବାପାଙ୍କ ଆଗରେ ଚାଲିଛନ୍ତି ବାପା ବୋଉ। ତ ଆସିକି ଫେର ଗାଡ଼ି ଷ୍ଟାଣ୍ଡର ଗାଡ଼ି ରଖିଦେଲେ। ଗାଡ଼ି ଷ୍ଟାଣ୍ଡର ଟିକଟ ହେଉଛି 50 ଟଙ୍କା। ଆମ ମୁଣ୍ଡ ପାଗଳା ହେଇଗଲା। ତ ଯାଉ କ'ଣ କରିବୁ, ଆମେ ଗାଡ଼ିଟା ରଖିଦେଇକି ଫେରେ 100 ଟଙ୍କା ଦେଇକି ଆସିଲୁ। ତ ଦେଖିପାରୁଥିବେ କେତେ ଲୋକ ଖାଲି ଅଛନ୍ତି ଆଉ ଯିବା ଆସିବା ବି ଆଉ କରୁଛନ୍ତି, ଓ କିଏ ଆସୁଛି କିଏ ଯାଉଛି। ଆମେ ଫାଷ୍ଟ ଗଲେ ହେଲା ସେଇ ଚରମ୍ପା ପାଖରେ ଆଗେ ଫାଷ୍ଟ ଠାକୁରକୁ ଦେଖିବା ପାଇଁ। ତ ଆମେ ଏବେ ଭିତରକୁ ଯିବା। ଦେଖିପାରୁଥିବେ ଲାଇଟ୍ ଟଙ୍କା ସବୁ ବଢ଼ିଆ ଖଞ୍ଚା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ବାହାରୁ। ତ ଆମେ ଦେଖିପାରୁଥିବେ ଲୋକମାନେ ବହୁତ ଭିଡ଼ ହେଲେଣି। ଲୋକ 8:30, 9, 8ଟା ବେଳୁ, ମାନେ ସକାଳ ମୁଁ ଯେତେବେଳେ ଆଉଥିଲେ ସେତେବେଳେ ବହୁତ ଭିଡ଼ ଲୋକ ଥିଲେ। ତ ଏବେ ବି ମଧ୍ୟ ଭିଡ଼ ଅଛନ୍ତି। ତ ଏପଟ NCC ଛୁଆମାନେ ସବୁ ଏପଟେ ଲୋକ ଏପଟେ ସାଇଡ଼୍ କରିକି ଛୁଆମାନଙ୍କୁ ନେଉଛନ୍ତି। ଦେଖିପାରୁଥିବେ କେତେ ସବୁ ପେଣ୍ଡାଲ ଲଙ୍କା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଏପଟ ସେପଟ ହେଉଛନ୍ତି, ମାନେ ସେପଟରୁ ଏପଟେ ଯିବା ଯାଉଛନ୍ତି ଆଉ ସେପଟେ ବାହାରୁଛନ୍ତି। ତ ଏପଟେ ଦେଖିପାରୁଥିବେ ଲାଇନ୍ କରିକି ସମସ୍ତେ ଯିବା, କାରଣ କିଛି ଏପଟ ସେପଟ ହେଲେ ଗଣ୍ଡଗୋଳ ହେଇପାରେ। ତ ଦେଖିପାରୁଥିବେ ଓଡ଼ିଶା ପ୍ରସିଦ୍ଧ କାଳୀ ଠାକୁର ବହୁତ ସୁନ୍ଦର ଦେଖାଯିବେ ଦେଖିବେ। ତ ଲୋକ ମାନେ ପୋଲିସ ସବୁଆଡ଼େ ପୁରା ଚାହୁଁଣିକି ରହିଛନ୍ତି। ତ ଏଠି ହେଲା ସବୁଆଡ଼େ ହେଲା କୁଞ୍ଚ ତିଆରି ହେଇଛି, ମାନେ ସବୁ କୁଞ୍ଚ ଅଙ୍କା ସବୁ ତିଆରି ହେଇଛି। ଆଉ ଦେଖନ୍ତୁ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ କାହାରିକି ଏଠି ରକ୍ତ ଦଉନାହାନ୍ତି। ତ ଆମେ ଫେର ଚାଲିଲେ ସିଧା ଅଲଗା ପେଣ୍ଡାଲ ଆଡ଼କୁ ଆଉ ମା କାଳୀଙ୍କୁ ଦର୍ଶନ ପାଇଁ। ତ ଦେଖିପାରୁଥିବେ ଲୋକ ବହୁତ ଅଛନ୍ତି, ମାନେ କହିତେ ନାହିଁ, ବହୁତ ଲୋକ ଅଛନ୍ତି। ତ ଏପଟରେ ବି ଦେଖିବେ କୁଞ୍ଚ ଅଙ୍କା ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଯିବା ପାଇଁ ଅନୁମତି ନାହିଁ, ମାନେ ଯିଏ ଯିଏ ଯାଉଛନ୍ତି ନହେଲେ ପୋଲିସ ମାନେ ଅଟକି ଦଉଛନ୍ତି। ପୋଲିସ ମାନେ କହନ୍ତି ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଦେଖିପାରୁଥିବେ ଗଲାବେଳେ ଦେଖିଲେ କି ଗାଈ ଗୋଟେ ଆସିଛନ୍ତି, ମଝିରେ ପଳେଇ ଆସିଛନ୍ତି। ତ ଇଏ ବି ହେଲା ମା କାଳୀଙ୍କ ଦର୍ଶନ ପାଇଁ ଆସିଛି। ତ ବହୁତ ସୁନ୍ଦର ଲାଗିଲା ଦେଖିଲେ। ତ ଆମେ ଏବେ ଯିବା ହେଲା ଅଲଗା ପେଣ୍ଡାଲ ଆଡ଼କୁ। ତ ଦେଖିପାରୁଥିବେ ଆମେ ଗୋଟେ ଆଉ ଜଣଙ୍କର ପେଣ୍ଡାଲ ପାଖକୁ ଆମେ ପହଞ୍ଚିଗଲେ। ତ ଏଠି ମଧ୍ୟ ସେରକ ସବୁ ଲାଇନ୍ ହେଇକି ଯାଉଛନ୍ତି ଆଉ ଭିତରେ ମଧ୍ୟ କୁଞ୍ଚ ଅଙ୍କା ତିଆରି ହେଇଛି ଆଉ ବଢ଼ିଆ ବଢ଼ିଆ ସବୁ କାର୍ଟୁନ ଅଙ୍କା ସବୁ ରହିଛି। ତ ଦେଖିପାରୁଥିବେ ଏଇଠି ଠାକୁର ମା କାଳୀଙ୍କୁ ଦର୍ଶନ କରିକି ଫେର ଆମେ ଆଗକୁ ଚାଲିଲୁ। ଦେଖିପାରୁଥିବେ ମା କାଳୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଦେଖନ୍ତୁ କଂସର ଚାରୁଣ ସମର ତ ବଢ଼ିଆ ରକ କୁଞ୍ଚ ଅଙ୍କା ସବୁ ତିଆରି ହେଇଛି। ଆଉ ଆଗରୁ ବି ଦେଖୁଥିବେ ଏପଟେ ସବୁ ଭିଡ଼, ମାନେ ବହୁତ ଭିଡ଼ ଅଛି। କାରଣ ହେଲା କି ଏଠି ହେଲା କୁଞ୍ଚ ଅଙ୍କା ସବୁ ଅଛି, ତ ସେଇଟା ଲୋକମାନେ ଦେଖିବା ପାଇଁ ଏଠି ଭିଡ଼, ବହୁତ ଭିଡ଼। ଏଠି ପ୍ରତିବର୍ଷ ବଢ଼ିଆ ବଢ଼ିଆ କୁଞ୍ଚ ସବୁ ତିଆରି କରନ୍ତି। ଦେଖିପାରୁଥିବେ ଏଇଠି ସବୁ କୁଞ୍ଚ ଅଙ୍କା ସବୁ ହେଇଛି, ପୁରା ଅଟୋମେଟିକ୍ ମେସିନ୍ ସବୁ ହେଇଛି। ତ ଆଗରୁ ବି ବଢ଼ିଆ ବଢ଼ିଆ ସୁନ୍ଦର କେମିତି ଦେଖାଯାଉଛି ଏଗୁଡ଼ାକ। ତ ଏଠି ଜଣେ ଧାନ କୁଟୁଛନ୍ତି, ତ ଜଣେ ଧାନ ପକଉଛନ୍ତି, ଜଣେ ଧାନ କୁଟୁଛନ୍ତି, ବଢ଼ିଆ ସୁନ୍ଦର ଦେଖାହେଲା। ତ ଦେଖିପାରୁଥିବେ ସବୁଆଡ଼େ ବହୁ ଅଲଗା ଅଲଗା ସବୁ କୁଞ୍ଜ ହେଇଛି। ଆଉ ଏଠି ମଧ୍ୟ ଅଲଗା ଅଲଗା କୁଞ୍ଜ ହେଇଛି, କାରଣ ଏଟା ହେଲା ପୁରା ମେସିନ୍, ଫୁଲି ମେସିନ୍ର ସବୁ ହେଇଛି। ଏଇଟା ବି ମାଟି କାଦର ହେଇନି, ମାନେ ମୂର୍ତ୍ତି ହେଇନି, ସବୁ ମେସିନ୍ର କରାହେଇଛି। ତ ଆଗରୁ ଦେଖିପାରୁଥିବେ ଶ୍ରୀକୃଷ୍ଣ ଯେବେ ପୁତନାକୁ ମାରୁଥିଲେ, ଏଇଟା ସେଇଭଳିର ମାନେ କରାହେଇଛି ସେମିତି। ତ ଦେଖିପାରୁଥିବେ ଏଠି ଶ୍ରୀକୃଷ୍ଣ ତାଙ୍କ ଉପରେ ବସନ୍ତି, ମାରୁଛନ୍ତି। ତ ଏଠି ମଧ୍ୟ ଶ୍ରୀକୃଷ୍ଣ ଅଛନ୍ତି ଆଉ ବାଘ ଭାଲୁ ମଧ୍ୟ ବହୁତ ଗୁଡ଼ାକ ସବୁ ମୂର୍ତ୍ତି ମାନେ ସବୁ ମେସିନ୍ର ଅଛନ୍ତି।
ଭିଡ଼ ଯୋଗୁରୁ ଆମେ ଠିକ୍ ସେ ଯାଇ ହେଉନି ଆଉ ଭିଡ଼ିଓ ସୁଟ୍ ବି ଭଲକିନା କରି ହେଉନି, ବହୁତ ଭିଡ଼।
ମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଖାଲି ଆସିଛନ୍ତି ଓଡ଼ିଶା ପ୍ରସିଦ୍ଧ ମା କାଳୀଙ୍କୁ ଦର୍ଶନ ପାଇଁ। ତ ଦେଖିପାରୁଥିବେ, ଏଠି ବାଘ ଭାଲୁ ଗୋଟେ ଅଛନ୍ତି, ଦିଟା ଭାଲୁ ମଧ୍ୟ ଅଛନ୍ତି, ମାନେ କଷ୍ଟମାଇଜ ହେଇକି, ମାନେ ଦିଟା ଲୋକ ତାଙ୍କ ମାନେ ଇଏ ପିନ୍ଧିକି ସବୁ ରୋଲ କରୁଛନ୍ତି। ଦେଖିପାରୁଥିବେ, ଏଠି ଦିଟା ବାଘ ଭାଲୁ ଅଛନ୍ତି। ତ ଫେରେ ଏଠି ତାଙ୍କ ନାଚ ଅଙ୍କା ଦେଖି ନେଇକି ଫେର ଆମେ ଚାଲିଲୁ ବାହାରକୁ। ତ ଦେଖିପାରୁଥିବେ, କେବେ ନାଚୁଛନ୍ତି ଦିଟା ବାଘ ଭାଲୁ, ଆଉ ଛୁଆମାନଙ୍କୁ ସବୁ ଡରେଇ ଦଉଛନ୍ତି। ଛୁଆମାନେ ସବୁ ମାନେ କାନ୍ଦୁଛନ୍ତି ସବୁ ଛୁଆମାନେ। ତ ପୋଲିସ ମାନେ ସବୁ କହୁଛନ୍ତି, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଏଠି ଦେଖିପାରୁଥିବେ, ତାଙ୍କ କମିଟି ମେମ୍ବର ସବୁ ଅଛନ୍ତି। ତ ଆମେ ଫେରେ ଏଠୁ ଫେରେ ବାହାରିକି ଚାଲିଲୁ ବାହାରକୁ। ତ ଏପଟେ ଲୋକ ଆସୁଛନ୍ତି ଆଉ ଆମେ ଏପଟେ ଯାଉଛେ। ମାନେ ବହୁତ ଲୋକ, କୋଟି କୋଟି ଲୋକ ଖାଲି ଆସୁଛନ୍ତି ଦେଖିବା ପାଇଁ। ଆମେ ବାହାରିକି ଫେରେ ଆମେ ଚାଲିଲା ରେଲୱେ ଷ୍ଟେସନ ଆଡ଼କୁ। ତ ଦେଖିପାରୁଥିବେ, ଏଠି ହେଲା କେମିତି ଗୋଟେ ରୋଡ଼ ସେଫ୍ଟି ପାଇଁ ସବୁ କରାହଉଛି। ତ ଗୋଟେ ଲୋକଟେ ଭାଲୁର ଗୋଟେ ଏମିତି ଗୋଟେ କଷ୍ଟ୍ୟୁମ୍ ପିନ୍ଧିକି ସବୁ ଫଟୋ ଅଙ୍କା ସବୁ ଉଠଉଛନ୍ତି, ଆଉ ଛୁଆମାନେ ସବୁ ଆଙ୍କ ସହିତ ସବୁ ଖେଳୁଛନ୍ତି। ତ ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ତ ଆମେ ଫେର ରେଲୱେ ଷ୍ଟେସନ ଆଡ଼କୁ ଫେର ଚାଲିଲୁ। ତ ରେଲୱେ ଷ୍ଟେସନ ପାଖରେ ଦେଖିପାରୁଥିବେ, ଏଠି କେତେ ଲୋକ ଖାଲି ଯିବା ଆସିବା ହେଉଛନ୍ତି, ବହୁତ ଲୋକ ଅଛନ୍ତି। ତ ଆମେ ଫେର ଚାଲିଲେ ହେଲା ରେଲୱେ ଷ୍ଟେସନ ଠାକୁରଙ୍କୁ ଦର୍ଶନ କରତେ। ତ ଏଇଟା ହେଉଛି ହେଲା ରେଲୱେ ଷ୍ଟେସନର ଠାକୁର। ତ ଦେଖିପାରୁଥିବେ, ପେଣ୍ଡାଲ ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ମାନେ ବହୁତ ସୁନ୍ଦର ରେଡ୍ର ଆଉ ବଢ଼ିଆ ରକ ଦେଖାଯାଉଛି। ଆଉ ଭିତରେ ମଧ୍ୟ ବହୁତ ସ୍ପେସ୍ ଅଛି, ଲୋକମାନେ ବହୁତ ସୁବିଧା ସୁଯୋଗରେ ଯାଇପାରିବେ। ଆଉ ସେପଟର ମା ଭଉଣୀ ମାନେ ଯାଉଛନ୍ତି, ଆମେ ଏପଟେ ଯାଉଛେ। ତ ଏପଟେ ଦେଖିପାରୁଥିବେ, ଲୋକ କେତେ ଗୁଡ଼ା ଅଛନ୍ତି ଆଉ ପୋଲିସ ମଧ୍ୟ ଚାରିଆଡ଼େ ଘେରିକି ଅଛନ୍ତି। ଯଦି କିଛି ଅସୁବିଧା ହେଲା, ଆମେ ନା ତାଙ୍କୁ ନିହାତି ଜଣେଇବା। ତ ଦେଖିପାରୁଥିବେ, ଏଠି ମା କାଳୀଙ୍କ ଦର୍ଶନ କରିକି ଆମେ ଫେର ଚାଲିଲେ ଆଗକୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ମଧ୍ୟ କୁଞ୍ଚ ମଧ୍ୟ ବହୁତ ହେଇଛି, ବଢ଼ିଆ ରକ ହେଇଛି। ତ ଏଠି ମଧ୍ୟ 10 6ଟା 7ଟା ଖଣ୍ଡେ ହେଇଛି ବଢ଼ିଆ ରକମ। ଏଠି କୁଞ୍ଚ ଦର୍ଶନ କରିକି ଆମେ ଫେର ଚାଲିଲୁ ହେଲା ବାହାରକୁ। ତ ଦେଖିପାରୁଥିବେ, କେତେ ଲୋକ ଭିଡ଼ ହେଇଗଲେଣି। ତ ଆମେ ଫେର ବାହାରକୁ ଯିବା। ଏଠି ଆଉ ମେଳା ହେଲା 2 ଦିନ ପଡ଼ିବ। ବୁଧବାର ଦିନ ଭସାଣି ଅଛି, ବୁଧବାର ଦିନ ସବୁ ସରିଯିବ ଆଉ ଫେଷ୍ଟିଭାଲ ସିଜନ୍ ସବୁ ସରିଯିବ। ତ ଦେଖିପାରୁଥିବେ, ଆମେ ଫେର ଚାଲିଲେ ହେଲା ବାହାରକୁ। ବାହାରେ ଯାଇକି ଆମେ କିଛି ଖାଇବା ପାଇଁ, ଭୋକ ଲାଗିଲାଣି ମୋତେ ବହୁତ ଜୋର। ତ ଏଇଠି ଦେଖିପାରୁଥିବେ, ପେଣ୍ଡାଲ କେତେ ସୁନ୍ଦର ଦେଖାଯାଉଛି ତଳୁ। ଏଇଟା 102 ବର୍ଷର ଆଙ୍କର ଇଏ ହେଇଗଲା। ତ ଏଠି ଭୋକ ଲାଗିଲା, ତ ଆମେ ପହଞ୍ଚିଗଲେ ମକା ଦୋକାନ। ମକା ଖାଇକି ଫେର ଆମେ ଏପଟେ ଠାକୁରଙ୍କ କତିକି ଚାଲିଲେ। ତ ଏଠି ମଧ୍ୟ ବହୁତ ସୁନ୍ଦର କିନା ସବୁ ମେଳା ହବ, ମେଳା ହେଉଛି। ତ ସେପଟର ମେଳା ହେଉଛି। ଆମେ ଆଗେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଆମେ ଯିବା ମେଳା ଦର୍ଶନ କରତେ। ତ ଦେଖିବା ପାଇଁ ଦେଖିପାରୁଥିବେ, ଏଠି ହେଲା ଏପଟେ ପୁରୁଷ, ଏପଟେ ସେପଟର ମହିଳା ସବୁ ଏଠି ଠାକୁରଙ୍କ ଦର୍ଶନ ପାଇଁ ଧାଡ଼ି ଧାଡ଼ି ସବୁ ଆସନ୍ତି। ତ ଏଠି ଦେଖିପାରୁଥିବେ, ଏଠି ମାଙ୍କ ଦର୍ଶନ କରିକି ଫେର ଆମେ ଟିକେ ଭିଡ଼ିଓ ସୁଟ୍ କରିକି ଫେର ଆମେ ଯିବା ବାହାରକୁ, କାରଣ ସେପଟେ ବାପା ଆଙ୍କା ସବୁ ଅଛନ୍ତି। ତ ଏଠି ମା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ଆମେ ଦେଖି ସାରିକି ଫେରେ କରିକି ଆମେ ଫେର ମେଳା ଆଡ଼କୁ ପଳେଇ ଆଇଲେ। ତ ଦେଖିପାରୁଥିବେ, ଲୋକ ବହୁତ ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ଏଠି ଏପଟ ମୋବାଇଲ କଭର ବିକ୍ରି ହେଉଛି 50 ଟଙ୍କା, 80 ଟଙ୍କାର। ତ ଆମର ହେଲେ ତ କିଛି ଦରକାର ନାହିଁ। ତ ଆମେ ଫେର ପଳେଇ ଆଇଲେ ବାହାରକୁ। ତ ଦେଖିପାରୁଥିବେ, ଏଠି ଦୋଳି ଅଙ୍କା, ମେଳାର ସବୁ ରାମଦୋଳି ସବୁ, କେତେ ଦୋଳି ଅଙ୍କା ସବୁ ଅଛି। ଛୋଟ ଛୁଆମାନଙ୍କ ପାଇଁ ବସିବେ ସବୁ, ବଢ଼ିଆ ବଢ଼ିଆ ସୁନ୍ଦର ଅଛି, ସୁନ୍ଦର ଖେଳନା ଅଛି। ତ ଏଠି ହେଲା ଦିଟା ରାମଦୋଳି ଅଛି। ତ ଦେଖିପାରୁଥିବେ, ଏଠି ଗୋଟେ ଆଉ ସେପଟେ ପଛ ଗୋଟେ ଗୋଟେ। ତ ଏଠି ଦେଖତେ ମାନେ କେତେ ଲୋକ ଅଛନ୍ତି। ତ ଏଇଠି ହେଲା ଆମେ ଦେଖିଲେ କି ଗୋଟେ ଏଇଠି ଘୁରିବ ଇଏଟା, ମାନେ ଯେଟା ଚକ୍ରିଟା। ତ ଦେଖିପାରୁଥିବେ, ଛୁଆମାନେ କେତେ ଘୁରୁଛନ୍ତି। ଏଠି ଗୋଟେ ଭଉଣୀ ବି ମଧ୍ୟ ଘୁରୁଛନ୍ତି। କେମିତି ଭଉଣୀ ଗୋଟେ ଘୁରୁଛନ୍ତି, ଭାଇ ସମସ୍ତ ଭାଇ ଗୁଡ଼ାକ ସବୁ ଘୁରୁଛନ୍ତି। ତ ଏଠି ଜଣେ ପଡ଼ିଯିବ ଯଦି ମାନେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏଇଟା ବହୁତ ରିସ୍କର କାମ। ସେଥିପାଇଁ ତାଙ୍କ ଲେଖା ହେଇଛି ହେଲା ଟି ସୁନାମି, ମାନେ ସୁନାମି ରକ ଢେଉ ରକ ହେବେ। ତ ଏଠି ଫେରେ ଆମେ ପଳେଇ ଆଇଲେ ଇଆଡ଼କୁ। ତ ଦେଖିପାରୁଥିବେ, ଏଠି ଅଛି ହେଲା 3D cinema hall. ତ ଏଠି ହେଲା ଭୂତ ଅଙ୍କା ସବୁ ଦେଖେଇବ। ଆଉ ଏପଟେ ଦେଖିପାରୁଥିବେ, ଆମେ ଏପଟେ ଚାଲିଲେ। ତ ଦେଖିପାରୁଥିବେ, ଖେଳନା ଅଙ୍କା ସବୁ, ମାନେ ଏଇଠି ହେଲା ବେଲୁନ ଅଙ୍କା, ଯେ ଛୁଆମାନେ ସବୁ ଛୋଟ ଛୁଆମାନେ ଖେଳନ୍ତି। ତ ରାତି ବହୁତ ହେଇଗଲାଣି, 10ଟା ହେଇଗଲାଣି। ତ ଲୋକ ଫାଙ୍କା ମଧ୍ୟ ହେଇଗଲେଣି। ଆମେ ଫେର ଚାଲିଲେ ହେଲା ଯିବା ହେଲା ଗାଡ଼ି କତିକି। ତ ଆମେ ଘରକୁ ଫେର ପଳେଇବା। ତ ଆମେ ଗୋଟେ ଆଇସ୍କ୍ରିମ୍ ଖାଇକି ଫେର ଚାଲିଲୁ। ତ ଏଇଠି ଆମେ ସବୁ ଗାଡ଼ି ଅଙ୍କା ରଖିଥିଲେ। ତ ଦେଖିପାରୁଥିବେ, ଏଠି ଲୋକ ମଧ୍ୟ ସବୁ ପଳେଇଗଲେଣି ଗାଡ଼ି ନେଇକି। ଆମେ ଯାହା ଖାଲି ଗାଡ଼ି ରଖି ଆମେ ଫେର ଗାଡ଼ି ଅଙ୍କା ଖୋଲିକି ଫେର ଆମେ ଘରକୁ ଯିବା। ଆଜି ରାତିଟା ହେଲା ଭଦ୍ରକରେ ରହିକି ଫେର ଆମେ କାଲି ସକାଳୁ ଫେର ଘରକୁ ଯିବା। ତ ଦେଖିପାରୁଥିବେ, ଆମେ ସକାଳେ ହେଲା ତ ଆମେ ଫେର ଘରକୁ ଚାଲିଲେ, କାରଣ ଘରେ ଯାଇକି ଫେର କାମ ସବୁ ପଡ଼ିଛି। ତ ଦେଖିପାରୁଥିବେ, ଆମେ ହେଲା ଏବେ ହେଲା ଅଧା ବାଟ ପହଞ୍ଚି ଗଲେଣି। ତ ଭିଡ଼ିଓ ବେଶୀ କରିବାନି, ତ ବହୁତ ଲଙ୍ଗ୍ ହେଇଯିବ। ତ ଆମେ ଫେର ଚାଲିଲେ ସିଧା ଆମେ ପହଞ୍ଚିଗଲେ ହେଲା ଏଟା ପାହାଡ଼ଟା ପାଖାପାଖି ଆମେ ପହଞ୍ଚି ଗଲେଣି।
ତ ଆଜିକା ବ୍ଲଗ୍ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।